ଯାହାଙ୍କ ଉପରେ ନିର୍ଭର କରୁଛନ୍ତି ମିଶ୍ର, ସେ ତ ନିଜେ ନଟର ପଟର, ସେ ତ ପଡ଼ିଛନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। ସେ କ'ଣ ରାଜ୍ୟ ଶାସନ କଥା ବୁଝିବେ? ଏଇ ଯୋଉ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯାହା ମୁଁ ତାଙ୍କୁ ଧନ୍ୟବାଦ ଦେବି, 4 ମାସ ପରେ ଓଡ଼ିଶା ଆସିଛନ୍ତି। ଉତ୍ତରପ୍ରଦେଶରେ ଇଲେକ୍ସନ ଚାର୍ଜ ଥିଲେ, ଯାହା ହଉ ସେଠି ଗୋଟେ ଏମିତି ଆଲୋକ ପକେଇଛନ୍ତି ଯେ ସାରା ଭାରତ ବର୍ଷ ଏଇନା ଧର୍ମେନ୍ଦ୍ର ଧର୍ମେନ୍ଦ୍ର କହୁଛନ୍ତି, କିନ୍ତୁ ଓଡ଼ିଶାରେ ଧର୍ମେନ୍ଦ୍ର କମି କମି ଯାଉଛି। ଏଇ ଯୋଉ 4 ମାସ ସିଆଡ଼େ ରହିଲେ, ଏ ପଞ୍ଚାୟତରେ ଆସିଲେନି, ଅର୍ବାନରେ ଆସିଲେନି, ସେଥିପାଇଁ ଲୋକଙ୍କର ଟିକେ ମନ ଭିତରେ କ୍ଷୁବ୍ଧ ରହୁଛି। କିନ୍ତୁ ସେ ଯୋଉଟା କହୁଛନ୍ତି ଠିକ କହିଛନ୍ତି। ସବୁଦିନ ଚୋରି, ସବୁଦିନ ରେପ୍, ସବୁଦିନ ଡକାୟତ, ସବୁଦିନ ବ୍ରାଉନ ସୁଗର, ସବୁଦିନ ଚରସ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯାହାକୁ କୁହାଯାଏ ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ନିଜେ ଆକ୍ସନ ନିଅନ୍ତୁ। ସେ ଯାହାଙ୍କ ଉପରେ ନିର୍ଭର କରୁଛନ୍ତି ମିଶ୍ର, ସେ ତ ନିଜେ ନଟର ପଟର, ସେ ତ ପଡ଼ିଛନ୍ତି, ତାଙ୍କ ଅବସ୍ଥା ଶୋଚନୀୟ। ସେ କ'ଣ ରାଜ୍ୟ ଶାସନ କଥା ବୁଝିବେ? ହୋମ ଡିପାର୍ଟମେଣ୍ଟ ବୁଝିବେ? ନିଜେ ମୁଖ୍ୟମନ୍ତ୍ରୀ ତମେ ହସ୍ତକ୍ଷେପ କର ଏବଂ କଡ଼ାକଡ଼ି କର। ଯୋଉ ରାଜ୍ୟ ପିସ୍, ସେ ରାଜ୍ୟ ଡେଭଲପ କରିଛି।
ନେତା ବିଧାୟକଙ୍କ ଉପରେ ଆକ୍ରମଣ ହବା ଶୁଭଙ୍କର କି ଏଇଟା?
ଖାଲି ନେତାଙ୍କ ଉପରେ, ସାମ୍ବାଦିକ ଉପରେ, ନିରୀହ ଲୋକଙ୍କ ଉପରେ, ଓଏସ୍ ଅଫିସର ଉପରେ, ଇଞ୍ଜିନିୟରଙ୍କ ଉପରେ, ଡାକ୍ତରଙ୍କ ଉପରେ, ସବୁଠି ମାଡ଼, ସବୁ କାଟେଗୋରୀ କର୍ମଚାରୀଙ୍କ ଉପରେ ମାଡ଼, ଯୋଉମାନେ ସେବା କରୁଛନ୍ତି। କଡ଼ାକଡ଼ି କର ମୁଖ୍ୟମନ୍ତ୍ରୀ। ଖାଲି ଛାପିଦେଲେ ହବନି, ଖାଲି ଭୋଟ ନେଇଗଲେ ହବନି ପଇସା ଦେଇକିରି, ଶାସନଟା ବୁଝ। ନା, ସେ ଯାହା କହିଛନ୍ତି ଠିକ କହିଛନ୍ତି। ଓଡ଼ିଶା ସରକାର, ନବୀନ ବାବୁ, ମୁଁ ସେଇ ଆଳରେ ଜଣେଇ ଦେବାକୁ ଚାହେଁ, ଆପଣଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଏମପିକି ଡକା ହଉନି, ଏମଏଲଏକୁ ଡକା ହଉନି, ଅଥଚ ଆପଣଙ୍କ କ୍ୟାଡର ଏକ୍ସ ଏମଏଲଏକୁ ଡକା ହଉଛି, ଏକ୍ସ ଏମପିକି ଡକା ହଉଛି। ଏଗୁଡ଼ା କ'ଣ କଥା? ପୈତୃକ ସମ୍ପତ୍ତି ତମର, ପିତାଙ୍କ ସମ୍ପତ୍ତି, ରାଜ୍ୟ ସରକାର ସମ୍ପତ୍ତି, ତମ ବାବାଙ୍କ ସମ୍ପତ୍ତି। ଉଦ୍ଘାଟନ ହବ, ଏମପିକି ଡକା ହବନି, ଏମଏଲଏକୁ ଡକା ହବନି, ଏକ୍ସ ଏମଏଲଏକୁ ଡକା ହବ। ଏ ତେଲିଆ କର୍ମଚାରୀ, ଏ ତେଲିଆ ସେକ୍ରେଟାରୀ, ଏ ତେଲିଆ ଚିଫ ସେକ୍ରେଟାରୀ, ଏ ତେଲିଆ ଡିଜି, ଏ ତେଲିଆ କର୍ମଚାରୀ। ବହୁ ଜାଗାରେ ଏମଏଲଏ ମାନଙ୍କୁ ଡକା ହଉନି, ଏମପି କି ଡକା।